ସକାଳ ଗୋଟେ, ରାତିରେ ଗୋଟେ ଖାଇସାରିକି, ସକାଳ ଗୋଟେ, ରାତିରେ ଗୋଟେ।
ଆଉ ଆପଣମାନେ ସମସ୍ତେ ଚନ୍ଦକା ଜୋନର ଆଉ ଛତାବରର ଗୋଟିଏ ପଞ୍ଚାୟତ, ସାତଟା ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସର୍ବପ୍ରଥମ ଧନ୍ୟବାଦ ଦେବି ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ, ଆପଣଙ୍କର ସ୍ନେହ ଯୋଗୁଁ ଦୁଇଥର ଆପଣଙ୍କର ସେବା କରିବା ପାଇଁ ମୁଁ ସୁଯୋଗ ପାଇଛି। ଆପଣଙ୍କର ଆହୁରି ସେବା ହଉ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପୂର୍ବୀ ଭାରତର ସବୁଠୁ ମହତ୍ୱପୂର୍ଣ୍ଣ ରାଜଧାନୀ ହଉ। ଆମେ ସମସ୍ତେ ଯେମିତି ସୁସ୍ଥ ରହିବା, ପ୍ରସନ୍ନ ରହିବା, ଆମ ସମସ୍ତଙ୍କର ଆର୍ଥିକ ଅବସ୍ଥା ଆହୁରି ଭଲ ହଉ, ଏ ଦିଗରେ ଯୋଉ ସବୁ କାର୍ଯ୍ୟ କରିବାର ଅଛି, ମୋର ସହକର୍ମୀମାନେ ଆଉ ମୁଁ, ଆମେ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ କରିବୁ। ବନ୍ଧୁଗଣ, ବହୁତ ଆନନ୍ଦ ଲାଗୁଛି। ଏଇଟା ଆମର ତୃତୀୟ ସାଂସଦ ଚିକିତ୍ସା ଶିବିର, ତୃତୀୟ। ପ୍ରତି ମାସରେ ତୃତୀୟ ରବିବାର ଆମେ ସମସ୍ତେ ବିଭିନ୍ନ ଜାଗାରେ ଏଇଟା କରୁଛୁ। ମୋର ସହକର୍ମୀମାନେ କରୁଛନ୍ତି, ସ୍ଥାନୀୟ ଆମର ନେତୃତ୍ୱ କରୁଛନ୍ତି, ସ୍ଥାନୀୟ ଜନସାଧାରଣ ଆୟୋଜିତ କରୁଛନ୍ତି। ବନ୍ଧୁଗଣ, ଏଠିକାର ସାଂସଦ ହିସାବରେ ମୋର ଦାୟିତ୍ୱ ଯେ ଏଠି ଯେତେ ଆନୁଷଙ୍ଗିକ ଖର୍ଚ୍ଚ ଅଛି, ଏଟା ମୋର ଦାୟିତ୍ୱ ହେବା କଥା। ଆଜି କହିଲା ବେଳକୁ ବହୁତ ଭଲ ଲାଗୁଛି ଯେ ଏବେ ସୁଦ୍ଧା 335 ଭାଇ ଭଉଣୀମାନେ, ମଉସା ମାଉସୀମାନେ ଆସିକି ରେଜିଷ୍ଟ୍ରେସନ କରିସାରିଲେଣି। ଏଇଟା ଚାଲିବ। ଆମେ ଚିନ୍ତା କରିଛୁ ଯେ ନ୍ୟୁନତମ 500 ଲୋକମାନେ ଆସନ୍ତୁ ଆଉ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ।